ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ପ୍ରବାସୀ ଓଡ଼ିଆ ଆଜି ପାଞ୍ଚଟି ସ୍ପେଶାଲ ଟ୍ରେନ୍ ଯୋଗେ ଓଡ଼ିଶାରେ ପହଞ୍ଚିବେ। ଶ୍ରମିକଙ୍କ ପାଇଁ କ୍ୱାରେଣ୍ଟାଇନ ପ୍ରସ୍ତୁତ ହୋଇଛି। 24 ଘଣ୍ଟା ପାଇଁ ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ କର୍ଫ୍ୟୁ ଜାରି କଲା ପ୍ରଶାସନ। ରାଜ୍ୟରେ ବଢି ଚାଲିଛି କରୋନା ସଂକ୍ରମଣ। ଗତକାଲି ରାତିରେ 25 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 437ରେ ପହଞ୍ଚିଥିଲା। ଆଜି ପୁଣି ରାଜ୍ୟରେ 101 ଜଣଙ୍କର ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛି। ଗଞ୍ଜାମରୁ 52 ଜଣ, ବାଲେଶ୍ୱରରୁ 33 ଜଣ, ଯାଜପୁରରୁ 7 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ କେନ୍ଦୁଝରରୁ 2 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 538ରେ ପହଞ୍ଚିଛି। ଆଜିଠୁ ରଥ କାମରେ ଲାଗିଥିବା ସେବାୟତଙ୍କ ହେବ କରୋନା ଟେଷ୍ଟିଂ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ। ନୂଆ ରୂପରେ ଆସିବ ଲକଡାଉନ 4.0। ଏହା 18 ମେ ପୂର୍ବରୁ ଘୋଷଣା କରାଯିବ। ଆତ୍ମନିର୍ଭର ଭାରତ ଯୋଜନାରେ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଫୋକସରେ ଗରିବ, ଶ୍ରମିକ, କୃଷକ, ମଧ୍ୟମ ବର୍ଗ ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇ ଏହି ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ସମସ୍ତ ବର୍ଗରେ ଉପକୃତ ଲକ୍ଷ୍ୟ ରଖାଯାଇଛି। ଭାରତୀୟ ପ୍ରବାସୀ ଫେରୁଛନ୍ତି ବନ୍ଦେ ଭାରତ ମିଶନ ଜରିଆରେ। ସମୁଦ୍ର ସେତୁ ମିଶନ ଦ୍ୱାରା କୋଚିରେ ପହଞ୍ଚିଲେ 24 ମହିଳାଙ୍କ ସହ 202 ଭାରତୀୟ। ଗ୍ରୀନ ଜୋନରେ ଚାଲିବ ବସ୍, କିନ୍ତୁ ବସ୍ ଭଡ଼ା ଦୁଇଗୁଣା ହେବ। ବସ୍ରେ ସିଟ୍ କ୍ଷମତାର ଅଧା ଯାତ୍ରୀ ନେବାକୁ ପରାମର୍ଶ। ଏଥିରେ ଯାତ୍ରୀଙ୍କ ବସ୍ ଭଡ଼ାକୁ ଦୁଇଗୁଣା କରାଯାଇଛି, ପରିବହନ ମନ୍ତ୍ରୀଙ୍କ ସୂଚନା। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ଗୋଟିଏ ବସ୍ ଚଲାଇବେ ରାଜ୍ୟ ସରକାର। ଅଫିସ ସମୟରେ ଚଳାଚଳ ହେବ ଏହି ବସ୍ ଏବଂ ଯାତ୍ରା ପାଇଁ ବସ୍ ଭଡ଼ା 30 ଟଙ୍କା ଦେବାକୁ ପଡ଼ିବ। ଏହି ବର୍ଷ ହେବନି ଦ୍ୱିତୀୟ ଓଜେଇଇ ପରୀକ୍ଷା। ପ୍ରଥମ ଓଜେଇର ଅନଲାଇନ ଆବେଦନ ମେ 31 ଯାଏଁ ରଖାଯାଇଛି ଏବଂ ଜୁନ 5 ଯାଏଁ ଫିସ୍ ଦାଖଲ କରିବାକୁ ପଡ଼ିବ। ଜୁନ 17 ପରେ ସ୍ଥିତି ଦେଖି ଆଡମିଟ୍ କାର୍ଡ ଓ ପରୀକ୍ଷା ଦିନ ଧାର୍ଯ୍ୟ କରାଯିବ। ଦ୍ୱିତୀୟ ଓଜେଇଇ ପରୀକ୍ଷା ଏହି ବର୍ଷ ଆଉ ହେବନି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।